ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗୋଡ଼ି ଗାଁର ରୀନା ବେହେରା ଏବଂ ତାଙ୍କ ସ୍ୱାମୀ ବଳରାମ ବେହେରା। ଉଭୟ ଦମ୍ପତି ସ୍ୱାମୀ ବଳରାମ ବେହେରା ଡିସି ଭାବେ ଏବଂ ସ୍ତ୍ରୀ ରୀନା ବେହେରା ବ୍ୟାଙ୍କ ମିତ୍ର ଭାବେ ଉଭୟ ଆଜକୁ 11 ବର୍ଷ ହେବ କାର୍ଯ୍ୟ କରିଆସୁଥିଲେ। ଗତ ଜୁନ୍ 6, 2024ରେ ଗୁଡୁମ ବରୋଦା ବ୍ୟାଙ୍କ ଶାଖାରୁ 1,70,000 ଟଙ୍କା ନେଇ ନିଜ ପଞ୍ଚାୟତକୁ ଆସୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ କଳା ବାଇକ୍ରେ ଆସି ବନ୍ଧୁକ ଏବଂ ଭଙ୍ଗା ବୋତଲ ଦେଖାଇ ତାଙ୍କଠାରୁ ଟଙ୍କା ଏବଂ ଲ୍ୟାପଟପ୍ ଏବଂ ତାଙ୍କର ସ୍କୁଟି ଛଡ଼ାଇ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ବୋଲଗଡ଼ରୁ ଦୁର୍ବୃତ୍ତମାନେ ସ୍କୁଟି ଛାଡ଼ି ଚାଲିଯାଇଥିଲେ, ଯାହାଫଳରେ କିଛି ଲୋକଙ୍କ ସାହାଯ୍ୟରେ ସେମାନେ ସେମାନଙ୍କର ସ୍କୁଟି ଫେରି ପାଇଥିଲେ। ପରେ ଘଟଣା ଘଟିଥିବା ଜୁନ୍ 6 ତାରିଖ ଦିନ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିଥିବା ବେଳେ ଆଜକୁ ପ୍ରାୟ ଦେଢ଼ ମାସ ହେବ ଘଟଣା ଘଟିଯାଇଥିଲେ ସୁଦ୍ଧା କାହିଁକି ସଦର ଥାନା ଆଇଆଇସି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କିଛି ସୁଫଳ ନ ମିଳିବାରୁ ଆଜି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ନିଜର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧିକାରୀ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।